ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାରତରେ ବଢ଼ିଯିବ ଏସବୁ ଜିନିଷର ଦାମ। ଯୁଦ୍ଧ ସ୍ଥିତି ଭିତରେ ଭାରତରେ ହୁ ହୁ ହୋଇ ବଢ଼ିଯିବ ଏସବୁ ଜିନିଷ। ଜାଣନ୍ତୁ ସେସବୁ କ'ଣ। ତେବେ ଜମ୍ମୁ କାଶ୍ମୀରର ପହଲଗାମରେ ମଙ୍ଗଳବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏହି ଆକ୍ରମଣ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ନାମକ ଆତଙ୍କବାଦୀ ସଂଗଠନ ଭିଆଇଛି ବୋଲି ସ୍ୱୀକାର କରିଛି। ଆକ୍ରମଣକାରୀମାନେ ପର୍ଯ୍ୟଟକମାନଙ୍କୁ ତାଙ୍କର ଧର୍ମ ପଚାରି ଗୁଳି ଚଳାଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକ୍ରମଣକାରୀଙ୍କୁ ପୃଥିବୀର ଯେକୌଣସି ପ୍ରାନ୍ତରୁ ଖୋଜି ଦଣ୍ଡ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଭାରତ ସରକାର ପାକିସ୍ତାନ ସହିତ ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିବା ସହିତ ଅଟାରୀ ସୀମା ବନ୍ଦ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟମାନଙ୍କୁ ପାକିସ୍ତାନୀ ନାଗରିକମାନଙ୍କୁ ଚିହ୍ନଟ କରି ଫେରାଇ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ପାକିସ୍ତାନରୁ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରୁଛି, ଯାହା ଗ୍ରାହକଙ୍କୁ ଗୁରୁତର ଭାବରେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଶୁଷ୍କ ଫଳ। ପାକିସ୍ତାନ ଭାରତକୁ ଶୁଖିଲା ଫଳର ଏକ ପ୍ରମୁଖ ରପ୍ତାନକାରୀ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହେବା ଯୋଗୁଁ ଶୁଖିଲା ଫଳ ଯଥେଷ୍ଟ ମହଙ୍ଗା ହୋଇପାରେ। ରକ୍ ଲୁଣ। ଭାରତରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ରକ୍ ଲୁଣର ଯୋଗାଣ ପାକିସ୍ତାନରୁ ହୋଇଥାଏ। ବାଣିଜ୍ୟ ବନ୍ଦ ହେବା ସହିତ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାର ଆଶା କରାଯାଉଛି। ଅନ୍ୟାନ୍ୟ ଆମଦାନୀ। ଭାରତ ପାକିସ୍ତାନରୁ ଫଳ, ସିମେଣ୍ଟ, ମୁଲତାନୀ ମାଟି, ଇସ୍ପାତ ଏବଂ ଚମଡ଼ା ସାମଗ୍ରୀ ମଧ୍ୟ ଆଣେ। ଏସବୁ ଏବେ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ଏସବୁ ରାଜ୍ୟକୁ ଲୁ ଭୟ, ସତର୍କ ସୂଚନା ଜାରି। ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଗାମୀ କିଛି ଦିନ ମଧ୍ୟରେ ଭାରତର ଅଧିକାଂଶ ସ୍ଥାନରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତାପମାତ୍ରାରେ ପରିବର୍ତ୍ତନ ହେବା ସହିତ ଗରମ ପବନ ଏବଂ ଆର୍ଦ୍ରତା କିଛି ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏବେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ରାଜସ୍ଥାନରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ସମେତ ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କତା ଜାରି କରାଯାଇଛି। ତେବେ ପାଣିପାଗ ବିଭାଗ ଆଜି ଦିଲ୍ଲୀ ଏନ୍ସିଆର୍ ଏବଂ ଆଖପାଖ ରାଜ୍ୟଗୁଡ଼ିକରେ ଗରମ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 39ରୁ 40 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରେକର୍ଡ କରାଯିବ। ଆଗାମୀ ଦିନରେ ଜାତୀୟ ରାଜଧାନୀରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି ଯେ ଆଗାମୀ ଦିନରେ ତାପମାତ୍ରା 40ରୁ 42 ଡିଗ୍ରୀ ସେଲସିୟସ୍ ମଧ୍ୟରେ ପହଞ୍ଚିବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଖରାରୁ ମିଳିବ ତ୍ରାହି। ଆସନ୍ତାକାଲିଠାରୁ ମେ 1 ତାରିଖ ଯାଏଁ ବର୍ଷା। କିଛି ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପରେ ଏବେ ମିଳିବାକୁ ଯାଉଛି ଆଶ୍ୱସ୍ତି। କାରଣ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ରାଜ୍ୟରେ ଯେଉଁଭଳି ଖରା ତାତି ହେଉଛି, ସମସ୍ତେ ଖୋଜୁଛନ୍ତି ବର୍ଷା ଠୋପେ, ଆଉ ଯାହା ଏବେ ହେବାକୁ ଯାଉଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଖାପାଖି 5 ଦିନ ଯାଏଁ, ଅର୍ଥାତ୍ ମେ 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କାଲି ମୟୂରଭଞ୍ଜ, ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମାଲକାନଗିରି, କୋରାପୁଟ, ଗଞ୍ଜାମ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହି ସମୟରେ ପବନର ବେଗ ରହିବ 30ରୁ 40 କିଲୋମିଟର। ଅଧିକା ପରବର୍ତ୍ତୀ ଖବର, ଡିଜିଟାଲ ରାସନ କାର୍ଡ଼ କିପରି କରିବେ ଡାଉନଲୋଡ୍, ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ରାସନ କାର୍ଡ଼ ହେଉଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ସରକାରୀ ରାସନ ପାଇବା ପାଇଁ ଏବଂ ଏକ ପରିଚୟ ପତ୍ର ଭାବରେ ବ୍ୟବହୃତ ହୁଏ। ଡିଜିଟାଲ ଇଣ୍ଡିଆ ପଦକ୍ଷେପ ଅଧୀନରେ ଜନସାଧାରଣ ଏହାର ସିଧାସଳଖ ଲାଭ ପାଇବା ଲକ୍ଷ୍ୟରେ ସରକାର ସମସ୍ତ ପ୍ରକାର ଡାଟା ଅନଲାଇନରେ ଉପଲବ୍ଧ କରାଇବା ପାଇଁ ସଫଳ ପ୍ରୟାସ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ରାସନ କାର୍ଡ଼କୁ ଡିଜିଟାଲ ରୂପରେ ଉପଲବ୍ଧ କରାଇବାରେ ସଫଳ ହୋଇଛନ୍ତି। ଏଠାରେ ଆମେ ଡିଜିଟାଲ ରାସନ କାର୍ଡ଼ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଦେଶରେ One Nation One Ration Card ଯୋଜନା ଅଧୀନରେ ଏହା ଖାଦ୍ୟ ସୁରକ୍ଷାରେ ସ୍ୱଚ୍ଛତା ଏବଂ ସୁବିଧା ସୁନିଶ୍ଚିତ କରେ। କିପରି କରିବେ ରାସନ କାର୍ଡ଼ ଡାଉନଲୋଡ୍? ପ୍ରଥମେ ଆପଣ ସ୍ମାର୍ଟଫୋନରେ ମେରା ରାସନ 2.0 ଆପ୍ ଡାଉନଲୋଡ୍ କରନ୍ତୁ। ଆପ୍କୁ ଓପନ୍ କରନ୍ତୁ। ଆପଣଙ୍କର ଆଧାର ନମ୍ବର ଏବଂ ସ୍କ୍ରିନ୍ ଉପରେ ଦେଖାଯାଉଥିବା କ୍ୟାପଚା କୋଡ଼୍ ଏଣ୍ଟର କରନ୍ତୁ। ଭେରିଫାଇ ବଟନ୍ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହାପରେ ଓଟିପିକୁ ଏକ ଏଣ୍ଟର କରନ୍ତୁ ଏବଂ ଭେରିଫାଇ କରନ୍ତୁ। ଯାଞ୍ଚ ପରେ ଆପଣଙ୍କର ଡିଜିଟାଲ ରାସନ କାର୍ଡ଼ ସ୍କ୍ରିନ୍ରେ ଦେଖାଯିବ। ପରେ ଏହାକୁ ଡାଉନଲୋଡ୍ କରନ୍ତୁ। ଶେଷରେ ଏହାକୁ ପ୍ରିଣ୍ଟ କରନ୍ତୁ ଏବଂ ସେଭ୍ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ବର୍ଷାଙ୍କୁ ଭରଣ ପୋଷଣ ଦେବେନି ଅନୁଭବ। ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ମିଳିବନି ଭରଣ ପୋଷଣ।
ତେବେ ବହୁଚର୍ଚ୍ଚିତ ଅଲିଉଡ୍ ଷ୍ଟାର ଦମ୍ପତି ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ପୁଣି ଖବର ସାମ୍ନାକୁ ଆସିଛି। ଅନୁଭବ ଓ ତାଙ୍କର ପରିବାର ବିରୁଦ୍ଧରେ ଅଭିଯୋଗ ଆଣି ବର୍ଷା କରିଥିବା ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ତେଣୁ ବର୍ଷାଙ୍କୁ ଅନୁଭବ ଭରଣ ପୋଷଣ ଦେବେ ନାହିଁ। 2022 ମସିହାରେ ବର୍ଷା ଅନୁଭବ ଏବଂ ତାଙ୍କର ପରିବାର ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଶାଶୁଘରେ ତାଙ୍କୁ ପାରିବାରିକ ହିଂସାର ଶିକାର ହେବାକୁ ପଡ଼ୁଛି ବୋଲି ବର୍ଷା ଅଭିଯୋଗ କରି ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି, ତେଣୁ କ୍ଷତିପୂରଣ ବାବଦରେ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ଦେବା ସହିତ ଭରଣ ପୋଷଣ ଲାଗି ଦାବି କରିଥିଲେ ବର୍ଷା, ଯାହାର ରାୟ ପ୍ରକାଶ କରିବା ସହିତ ବର୍ଷାଙ୍କ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଅନ୍ୟପଟେ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଥିବା ବେଳେ ଅନୁଭବ ମଧ୍ୟ ଦ୍ୱିତୀୟ ବିବାହ କରିସାରିଛନ୍ତି। ତେବେ ମାମଲାର ଶୁଣାଣି ପୂର୍ବରୁ କୋର୍ଟ ପାରିବାରିକ ହିଂସାର କୌଣସି ପ୍ରମାଣପତ୍ର ପାଇପାରିନାହାନ୍ତି। ଫଳରେ ଅନୁଭବଙ୍କ ସହିତ ତାଙ୍କର ପୂରା ପରିବାରକୁ ଆଶ୍ୱସ୍ତି ମିଳିଛି। ଅଧିକା ପରବର୍ତ୍ତୀ ଖବର, ପାକ୍ ବର୍ଡରରେ ମୋଦିଙ୍କୁ ଶୁଣାଇଦେଲେ। ମୋଦିଙ୍କୁ ସିଧା ଟାର୍ଗେଟ କଲେ ଶଙ୍କରାଚାର୍ଯ୍ୟ। କହିଲେ ପାକିସ୍ତାନ ବର୍ଡରରେ। ଜମ୍ମୁ କାଶ୍ମୀରର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଉତ୍ତରାଖଣ୍ଡର ଯୋଶୀମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ପାହଲଗାମା ପାକିସ୍ତାନ ସୀମାନ୍ତରୁ ବହୁ ଦୂରରେ ଅବସ୍ଥିତ। ତେଣୁ ଏହି ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ନେଇ ସରକାରଙ୍କ ବୟାନକୁ ସେ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ ଯେ ପାହଲଗାମରେ ହୋଇଥିବା ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ସମେତ 28 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଭାରତ ସରକାର ପାକିସ୍ତାନ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ସହିତ ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ସେବା ବନ୍ଦ କରିଛି। ଏହାଛଡ଼ା ଅଟାରୀ ସୀମାନ୍ତ ମଧ୍ୟ ବନ୍ଦ କରାଯାଇଛି। ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଆତଙ୍କବାଦର ଧର୍ମ ରହିଛି ଏବଂ ଏହାକୁ ଇସଲାମ ସହିତ ଯୋଡ଼ି ସେ ପାକିସ୍ତାନକୁ ଏହାର ଦାୟୀ ବୋଲି ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ପହଲଗାମା ପରି ଦୂରବର୍ତ୍ତୀ ସ୍ଥାନରେ ଏପରି ଆକ୍ରମଣ ହେବା ଅନେକ ପ୍ରଶ୍ନ ଉଠାଇଛି। ତେବେ ସେ ସରକାରଙ୍କୁ ଏହି ଘଟଣାର ଗଭୀର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ଏହି ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଏହି ଆକ୍ରମଣକାରୀଙ୍କୁ କଡ଼ା ଶାସ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣା ଦେଶରେ ବିଭିନ୍ନ ସ୍ତରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ତେବେ ଶଙ୍କରାଚାର୍ଯ୍ୟଙ୍କ ବୟାନକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଅଧିକା ପରବର୍ତ୍ତୀ ଖବର, ପାଣି ନହେଲେ ବୋହିବ ରକ୍ତ। ସିନ୍ଧୁ ନଦୀରେ ଆମର ପାଣି ଯିବ, ନହେଲେ ବୋହିବ ରକ୍ତ। ଭାରତକୁ ବିଲାୱାଲ ଭୁଟ୍ଟୋଙ୍କ ଧମକ। ତେବେ ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ପାକ୍ ମଧ୍ୟରେ ତୀବ୍ର ହେବାରେ ଲାଗିଛି କୂଟନୈତିକ ସମ୍ପର୍କ। 28 ନିରୀହଙ୍କ ଜୀବନରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଭାରତ। ଫଳରେ ଆରମ୍ଭ ହୋଇଛି ଦୁଇ ଦେଶ ମଧ୍ୟରେ ପ୍ରାକ ଯୁଦ୍ଧ ପରିସ୍ଥିତି। ଭାରତ ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍ କରିବା ପରେ ସବୁଠି ତେଜିଛି ପ୍ରତିବାଦ। ଖାସ୍ କରି ପାକିସ୍ତାନ ବି ଚୁପ୍ ବସିନି। ତେବେ ଏହାରି ଭିତରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଓ ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ମୁଖ୍ୟ ବିଲୱାଲ ଭୁଟ୍ଟୋ ଜରଦାରୀ। ସେ ଭାରତକୁ ଟାର୍ଗେଟ କରି ଆକ୍ରମଣାତ୍ମକ ଓ ଉତ୍ତେଜନାମୂଳକ ବୟାନ ଦେଇ ପରିସ୍ଥିତିକୁ ଆହୁରି ଅଧିକ ଗମ୍ଭୀର କରିଛନ୍ତି। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲୱାଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। ସେ କହିଛନ୍ତି, ମୁଁ ସିନ୍ଧୁ ନଦୀ କୂଳରେ ଠିଆ ହୋଇ ଭାରତକୁ କହିବାକୁ ଚାହେଁ ଯେ ସିନ୍ଧୁ ଆମର ଓ ଏହା ଆମର ଏବଂ ଏହା ଆମର ହୋଇ ରହିବ। ତେବେ ଆମର ପାଣି ଏହି ନଦୀ ଦେଇ ପ୍ରବାହିତ ହେବ, ନଚେତ୍ ସେମାନଙ୍କ ରକ୍ତ ଏଥିରେ ପ୍ରବାହିତ ହେବ। ଏହି ବିବୃତ୍ତିକୁ ଭାରତ ବିରୁଦ୍ଧରେ ହିଂସା ପାଇଁ ଏକ ଖୋଲାଖୋଲି ଧମକ ଦେଇଛନ୍ତି, ବିଶେଷ କରି ଏପରି ଏକ ସମୟରେ ଯେତେବେଳେ ପହଲଗାମ ଆକ୍ରମଣ ସମଗ୍ର ଦେଶକୁ ଦୁଃଖରେ ବୁଡ଼ାଇ ଦେଇଛି। ଅଧିକା ପରବର୍ତ୍ତୀ ଖବର, ସହରରୁ ଗାଁକୁ ଯିବେ ଶିକ୍ଷକ, ଗାଁକୁ ଯିବେ ସହରୀ ଶିକ୍ଷକ। ଦୂର ହେବ ଗାଁର ଶିକ୍ଷକ ସମସ୍ୟା। ଗାଁ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ପିଲାଙ୍କ ଆନ୍ଦୋଳନ। ଗୋଟିଏ ଶିକ୍ଷକଙ୍କ ଭରସାରେ ଚାଲିଛି ରାଜ୍ୟର ଅନେକ ବିଦ୍ୟାଳୟ। ପ୍ରତିବାଦରେ ସ୍କୁଲରେ ତାଲା ପକାଉଛନ୍ତି ଅଭିଭାବକ, ଆନ୍ଦୋଳନରେ ବସୁଛନ୍ତି ଶିକ୍ଷକ। ହେଲେ ଏଭଳି ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥର ଗାଁକୁ ଯିବେ ସହରୀ ଶିକ୍ଷକ, ସହରରେ ରହିପାରିବେନି ଅଧିକ ଶିକ୍ଷକ। ଡିଓଙ୍କୁ ଚିଠି ଲେଖିଲା ଶିକ୍ଷା ନିର୍ଦ୍ଦେଶାଳୟ। ଗ୍ରାମାଞ୍ଚଳରେ ତୁଟିବ ଶିକ୍ଷକ ଅଭ୍ୟାସ ସମସ୍ୟା। ସହରାଞ୍ଚଳର ଅନେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ଅଧିକାଂଶ ସ୍କୁଲ ଜଣେ ଜଣେ ଶିକ୍ଷକଙ୍କ ଭରସାରେ ଚାଲିଛି। ଠିକ୍ ଭାବେ ହୋଇପାରୁନି ପାଠପଢ଼ା। ତେଣୁ ପିଲାଙ୍କ ଶ୍ରେଣୀ ଗୃହ ପାଠପଢ଼ା ଠିକ୍ ଭାବରେ ଚାଲିବା ପାଇଁ ଶିକ୍ଷକ ନିଯୁକ୍ତି ଦେବାକୁ ସରକାରଙ୍କ ପାଖରେ ଦାବି ବଢ଼ି ବଢ଼ି ଚାଲିଛି। ସରକାରଙ୍କ ପାଖରେ ଗଦା ଗଦା ଆବେଦନ ଓ ଅଭିଯୋଗ ପହଞ୍ଚୁଛି। ତେଣୁ ସହରର ଶିକ୍ଷକଙ୍କୁ ଗାଁ ସ୍କୁଲକୁ ପଠାଇବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ, ଯାହାକୁ ସ୍ୱାଗତ କରିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ସୁନା ଦର, ଆଜି କିଣିଲେ କେତେ ଟଙ୍କା ପଡ଼ିବ? ଦେଶ ଓ ରାଜ୍ୟରେ ସୁନା ଓ ରୂପାର ନୂଆ ଦର ଜାରି ହୋଇଛି। ପ୍ରତିଦିନ ସୁନା ଦରରେ ପରିବର୍ତ୍ତନ ଗ୍ରାହକ ଓ ନିବେଶକଙ୍କ ପାଇଁ ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ବିବାହ ଋତୁ ଚାଲିଥିବା ବେଳେ ସୁନା ଦରରେ ଅସ୍ଥିରତା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି। ଅନ୍ୟପକ୍ଷରେ ସୁନା ଦରର ବୃଦ୍ଧି ନିବେଶକଙ୍କୁ ଲାଭବାନ କରୁଛି, ଯେଉଁମାନେ ଏହାକୁ ସୁରକ୍ଷିତ ନିବେଶ ଭାବେ ଦେଖୁଛନ୍ତି। ତେବେ ଭାରତୀୟ ବଜାରରେ ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 90,040 ଟଙ୍କା ରହିଛି, ଯେତେବେଳେ କି 24 କ୍ୟାରେଟ୍ ସୁନାର ମୂଲ୍ୟ 98,230 ଟଙ୍କାରେ ପହଞ୍ଚିଛି। ଗତକାଲି ତୁଳନାରେ ଆଜି ସୁନା ଦରରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଅନ୍ତର୍ଜାତିକ ବଜାରରେ ଅର୍ଥନୈତିକ ଅସ୍ଥିରତା ଓ ଚୀନ ଆମେରିକା ବାଣିଜ୍ୟ ଯୁଦ୍ଧ ଯୋଗୁଁ ସୁନା ଦର ଏକ ନୂଆ ଉଚ୍ଚତା ଛୁଇଁଛି। ତେବେ ଓଡ଼ିଶାରେ ସୁନା ଦର ଭୁବନେଶ୍ୱରରେ ହ୍ରାସ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 90,040 ଟଙ୍କା ଓ 24 କ୍ୟାରେଟ୍ ସୁନା ଦର 98,230 ଟଙ୍କା ରହିଛି। ଗତକାଲି ତୁଳନାରେ ଏକ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି, ଯାହା ବିବାହ ଋତୁରେ ସୁନା କିଣିବାକୁ ଯାଉଥିବା ଗ୍ରାହକଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ତେବେ ଏହି ହ୍ରାସ ସ୍ଥାୟୀ ହେବ କି ନାହିଁ, ତାହା ଅନ୍ତର୍ଜାତିକ ବଜାରର ଗତି ଉପରେ ନ ନିର୍ଭର କରୁଛି। ଅଧିକା ପରବର୍ତ୍ତୀ ଖବର, 29ରୁ ଜୁନ୍ 27 ଯାଏଁ ରତ୍ନଭଣ୍ଡାର କାମ ବନ୍ଦ। ଆସନ୍ତା 29 ଜୁନ୍ 27 ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାର କାମ। ରତ୍ନଭଣ୍ଡାର ମରାମତି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। 4 ମାସରୁ ଉର୍ଦ୍ଧ୍ୱ ସମୟରେ 193 ଘଣ୍ଟା 5 ମିନିଟ୍ର କାମ ହୋଇଛି। ସେହିପରି ରତ୍ନଭଣ୍ଡାର ଭିତର ପାର୍ଶ୍ୱ କାମ ପ୍ରାୟ ସରିଛି। ଏବେ କେବଳ ଚଟାଣ କାମ ବାକି ରହିଛି। ସେହିପରି ବାହାର ରତ୍ନଭଣ୍ଡାରରେ ପାଞ୍ଚଟି ଷ୍ଟେନଲେସ୍ ବିମ୍ ଲଗାଯିବ। ଜୁନ୍ 28ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ କାମ ବନ୍ଦ ରହିବ। ରଥଯାତ୍ରା ପାଇଁ ରତ୍ନବେଦୀରେ ଶ୍ରୀଜୀଉ ନଥିବାରୁ ପର୍ଯ୍ୟାପ୍ତ କାମ ହେବ। ସେହିପରି ରତ୍ନଭଣ୍ଡାର କାମ ଶେଷ ହେବା ପରେ ରତ୍ନଭଣ୍ଡାର ସଂରକ୍ଷଣ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।